ଈଶ୍ୱର ଆଲ୍ଲାହ ତେରେ ନାମ ସବୁକ ସନମତି ଦେ ଭଗବାନ, ଦେ ଭଗବାନ, ଦେ ଭଗବାନ। ପ୍ରଭୁ, କି ସେବା କରିପାରେ ଆପଣଙ୍କର?
ସେବା ନୁହେଁ ଆଜ୍ଞା, ମୋର ଟିକେ ଘର ଭଡ଼ା ଦରକାର ଥିଲା।
ରହୁନାହାନ୍ତି ଆଜ୍ଞା, ରୁହନ୍ତୁ। ଏତେ କକ୍ଷ ପଡ଼ିଛି, ଆପଣଙ୍କୁ ଯୋଉଟା ପସନ୍ଦ ଆସିବ ରୁହନ୍ତୁ। ଆଜ୍ଞା। ପରଦିନ ଗୋଟେ ପିଲା ଆସିଥିଲା ଆଜ୍ଞା, ରହିଲା ମୋ ସୋଫା ତଳେ ଆଜ୍ଞା, ଏପର୍ଯ୍ୟନ୍ତ ବି ରହିଛି। ଆପଣଙ୍କୁ ଯୋଉଟା ପସନ୍ଦ ଲାଗିବ ରୁହନ୍ତୁ, ନିଜ ଘର ବୋଲି ଭାବନ୍ତୁ। ଆସନ୍ତୁ।
ଇଏ ଦେଖିଦେବି ତ ଯାଇକି?
ନାଇଁ, ମୁଁ ଯାଉଛି, ଆପଣ ବାଟ ପାଇବେନି। ଆସନ୍ତୁ, ଆସନ୍ତୁ।
ଆଜ୍ଞା।
ଚପଲ।
ଆଜ୍ଞା।
ଗରିବ କୁଡିଆ କିପରି ଲାଗିଲା?
ଗରିବ କୁଡିଆ ଆଜ୍ଞା, ଏଟା ଗୋଟେ ରାଜପ୍ରାସାଦ ଭଳିଆ ହେଇଛି।
ସବୁ ଈଶ୍ୱରଙ୍କ, ଆମ ହାତରେ କିଛି ନାହିଁ।
ଆଜ୍ଞା।
ସବୁ ଈଶ୍ୱରଙ୍କ ଦାନ। କରି କରାଉ ଥାଏ ତୁଇ ତବିନ ଅନ୍ୟ ଗତି ନାହିଁ।
ଆଜ୍ଞା।
ସବୁ ଈଶ୍ୱରଙ୍କ ଦାନ। ଆସିଛେ ଖାଲି ହାତରେ, ଯିବା ମଧ୍ୟ ନାଇଁ, ଆଡଭାନ୍ସ ଦେଇକି ନହେଲେ ମୁଁ କେମିତି ଚଳିବି?
ଖାଲି ହାତରେ। ଆଜ୍ଞା, କେତେ ଆଜ୍ଞା କହୁନାହାନ୍ତି, ମାନେ ଆଡଭାନ୍ସଟା ମୁଁ ଟିକେ ପଠେଇ ଦଉଛି।
10,000।
10,000?
ମୁଁ ନଉନାହିଁ ଆଜ୍ଞା। କିଛି ଚୋଠା, କିଛି ମଖିଚୁସ୍, କିଛି ବମ୍ଫଡ଼ା, କିଛି ଟାଉଟର, କିଛି ଦଲାଲ, କିଛି କଞ୍ଜୁସ।
କଞ୍ଜୁସ।
ଉଚିତ କଞ୍ଜୁସ ଲୋକ ଯୋଉମାନେ କି ନିଜ ଭଡ଼ାଟିଆକୁ ରକ୍ତ ଶୋଷଣ କରି 10,000 ନେଉଛନ୍ତି। ମୁଁ କିନ୍ତୁ ଭଡ଼ାଟି ମୋର ଯେତିକି ପ୍ରାପ୍ୟ 6,000 ଟଙ୍କାଟି ଦେବି।
6,000?
6,000।
ଇଏ ଭାଇନା, ମୋର ଆକ୍ଚୁଆଲି ପ୍ରାଇଭେଟ ବ୍ୟାଙ୍କରେ ଗୋଟେ ଚାକିରି, ଆଉ ଦରମା ମୁଁ ପାଉଛି 15,720 ଟଙ୍କା। ଆଉ ଟିକେ ଯଦି କ'ଣ
ହଜାରେ କାଟିଦିଅ, 5,000 ଦିଅ, ସୁବିଧା ଅନୁସାରେ।
ଆଜ୍ଞା।
ପ୍ରଭୁ।
ଆଜ୍ଞା।
ପ୍ରଭୁ।
ମୁଁ କାଲିଠୁ ଆସିକି ସନ୍ଧ୍ୟାବେଳୁ ଆସି ଜିନିଷପତ୍ର ରଖିଦେବି।
ଆଜ୍ଞା।
କାଲିଠୁ ପଳେଇ ଆସିବି ଆଉ ରହିଯିବି ଆଉ।